ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଅନେକ ସମୟରେ ବର୍ଷାର ଅଭାବ ଯୋଗୁଁ କିମ୍ବା ଅଦିନିଆ ବର୍ଷା ପ୍ରଭାବରେ ଅନେକ ଚାଷୀ ବହୁ କ୍ଷୟକ୍ଷତିର ଶିକାର ହୋଇଥାନ୍ତି। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଗ୍ରାମାଞ୍ଚଳର ଅନେକ ଲୋକେ ବିଭିନ୍ନ ପନିପରିବା ଚାଷ କରି ନିଜ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ନଈକୂଳରେ ଥିବା ଅନେକ ଗାଁ ଲୋକେ ବହୁ ମାତ୍ରାରେ ପନିପରିବା ଚାଷ କରି ଭଲ ଦି ପଇସା ରୋଜଗାର ପରିବାର କରିଥାନ୍ତି। ବାଲିଶଙ୍କରା ଅଞ୍ଚଳରେ ଗ୍ରୀଷ୍ମକାଳୀନ ପରିବା ସୁନ୍ଦରଗଡ଼, ରାଉରକେଲା ଏବଂ ଝାରସୁଗୁଡ଼ା ସହରକୁ ବ୍ୟବସାୟୀମାନେ ଚାଷୀଙ୍କଠାରୁ କିଣି ପଡ଼ୋଶୀ ଅଞ୍ଚଳର ଆବଶ୍ୟକତା ପରିବା ମେଣ୍ଟାଇଥାନ୍ତି। ମାତ୍ର ଏ ବର୍ଷ କାଳବୈଶାଖୀ ସାଙ୍ଗକୁ ହୋଇଥିବା ବର୍ଷାର ଫସଲ ନଷ୍ଟ ହୋଇଯାଇଛି, ଯାହାଦ୍ୱାରା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଆର୍ଥିକ ସଙ୍କଟରେ ପଡ଼ିଯାଇଛନ୍ତି। ଗତ 4 ଦିନ କାଳବୈଶାଖୀ ସହ ହୋଇଥିବା ବର୍ଷା ଦ୍ୱାରା ସବୁ ଫସଲ ପଚିଯାଇ ନଷ୍ଟ ହୋଇଯାଇଛି। ଏ ଅଞ୍ଚଳର ଲୋକେ ଲଙ୍କା, ଟମାଟୋ, ଭେଣ୍ଡି, ଝୁଡ଼ଙ୍ଗ, ସୂର୍ଯ୍ୟମୁଖୀ, ଆଳୁ, ପିଆଜ ଆଦି ପନିପରିବା ଲଗାଇଥିଲେ। ହେଲେ ଅମଳ ବେଳକୁ ସବୁ ସାରିଦେଲା କାଳବୈଶାଖୀ। 4 ଦିନର ବର୍ଷା ପରେ ଫସଲକୁ ଅମଳ ପାଇଁ ବାଡ଼ିକୁ ଯିବା ପାଇଁ ଇଚ୍ଛା କରୁନି ଚାଷୀ। କାହିଁକି ନା ବାଡ଼ିରେ ଆଉ କିଛି ବି ପନିପରିବା ନାହିଁ, ସବୁଯାକ ଉଜାଡ଼ି ଦେଇଛି ଅଦିନିଆ ବର୍ଷା। ଲୋକେ ଅନ୍ୟ ପାଖରୁ ଟଙ୍କା ଧାର କରଜ କରି ଚାଷ କରିଥିଲେ। ହେଲେ ଏବେ ଚିନ୍ତାରେ ଚାଷୀ, ସେ କରଜ ଶୁଝିବେ କେମିତି?
ମୋର୍ ନାଁ ଦେବାଶିଷ ଶାହ, ବିକରୁଆ ବାହାଲ, ବାଲିଶଙ୍କରା ବ୍ଲକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ।
ଆପଣ କାଁ କାଁ ଚାଷ କରିଥିଲେ ଆଉ କାଁ କାଁ ଅସୁବିଧା ହେଇଛେ?
ମୁଇଁ ମିର୍ଚା କରିଥିଲି, ସୂର୍ଯ୍ୟମୁଖୀ ଅଛି, ଆଲୁ ଥିଲା ଆଉ ମାଖନ୍, ଲାଉ ସବୁ ଥିଲା। ଅଦିନିଆ ବର୍ଷା ଲଗାତାର 4-5 ଦିନ ବର୍ଷେଇ ଦେବାନୁ ପାଏନ୍ ଜମିକିରା ସବୁ ନୁକସାନ୍ ହେଇଗଲା।
କେତେ ଏକର ଚାଷ କରିଥିଲେ?
ହାରାହାରି 3-4 ଏକର ହେବା।
ଆପଣ ଏଖେନ୍ କେନ୍ତା କରବେ?
କାଁ କର୍ମା, ଏଇଟା ଉପର ଆଉ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ସହାୟତା ମିଳିଲା ହେଲେ ଉଧାର ବାଡ଼ କରିକିରା ତ ସବୁ ଇଟା ଲଗେଇଛେଁ କରିଛେଁ। ଏଖେନ୍ କେନ୍ତା କରବି ଆଉ ମୁଇଁ? ସବୁ ତ ଏଇଟା ବୁଡ଼ିକିରା ଇଏ ହେଇଗଲା, ମରିଗଲା ଗଛ ମାନେ ସବୁ ଆଉ ଇଏ ହେଇଯାଉଛେ।
ପରିଚୟ?
ମୋର୍ ନାଁ ହେଲା ସୀମା ପ୍ରଧାନ। ଆମର୍ ଗାଁ ନାଁ ହେଲା ବିକରୁଆ ବାହାଲ।
ତମେ ଯେନ୍ ଚାଷ କରିଛ, ବର୍ଷା ହେବାର ଦ୍ୱାରା କାଁ କାଁଟା କ୍ଷତି ହେଇଛେ ତମର?
ମିର୍ଚା, କରଲା, ବିଲାତି, ତରଭୁଜ, ଭେଣ୍ଡି।
କେତେ ଏକର ଚାଷ କରିଥିଲ?
3 ଏକର ଚାଷ କରିକି ଲାଗି ଗ୍ରୁପ୍ ଆଡ଼ୁ ପଇସା ଆଣିଥିଲୁ, କନ୍ତରିଆ ବି ଆଣିଥିଲୁ। ଆଉ ଆମର୍ ଇ ବାରି ଚାର୍ ପାଞ୍ଚଟା ଲେବର୍ ସବୁଦିନ ଲାଗିଛନ୍। ଆମେ କେନ୍ଠାନୁ ପଇସା ଏଖେନ୍ ଯୁଗାଡ଼ କର୍ମୁ ଆଉ ତାହାକେ ଦେମୁ? ସବୁ ତ ବର୍ଷା ହେଲା, ସବୁ ଆଦେ ମରିଗଲା ମର୍ଚି ଗଛ୍।
ମୋର୍ ଆଦେ ମିର୍ଚା, ମୁଗ୍, ବିରି କରାହେଇଥିଲା। ସବୁ ବର୍ଷାରେ ବୁଡ଼ିକିରି ସବୁ କ୍ଷତି ହେଇଗଲା। ସରକାର ଇନୁ ଆମ୍କେ କିଛି ସହଯୋଗ ଦିଅନ୍ତ ବୋଲିକିରି ଆମେ କହୁଛୁଁ।
ଆପଣ କେତେ ଏକର ଚାଷ କରିଥିଲେ?
ମୁଇଁ 3.5 ଏକର ଜମି ଚାଷ କରିଛେଁ।
ସବୁ ଖରାପ ହେଇଗଲା?
ସବୁ ଖରାପ ହେଇଗଲା, ପାଣି ତରେ ବୁଡ଼ିଗଲା।
ସୁନ୍ଦରଗଡ଼ରୁ ଅଶୋକ ଦାସଙ୍କ ରିପୋର୍ଟ, A1 Odisha.